ସୁନ୍ଦରଗଡ଼ ରାଜପୁତ କ୍ଷତ୍ରିୟ ସମାଜର ବାର୍ଷିକ ବନ୍ଧୁ ମିଳନ। ଆଜି ବିକାଶ ଭବନରେ ରାଜପୁତ ସମାଜର ଚତୁର୍ଥ ବାର୍ଷିକ ବନ୍ଧୁ ମିଳନ ମହା ଆଡମ୍ବରରେ ପାଳିତ। ସ୍ଥାନୀୟ ସମଲେଇଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଏକ ବାଇକ୍ ରାଲି କରାଯାଇ ଏକ ଚାରିଚକିଆ ଯାନରେ ବସାଇ ଅତିଥିମାନଙ୍କୁ ସହର ପରିକ୍ରମା କରାଇଥିଲେ ଏବଂ ପୁରୁଣା ବସଷ୍ଟାଣ୍ଡ ହୋଇ ବିକାଶ ଭବନରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜା ରଘୁନାଥ ଶେଖର ଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ବନ୍ଧୁମିଳନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯଶପୁର ରାଜା ମହାରାଜା କୁମାର ଶ୍ରୀମନ୍ତ ବିକ୍ରମାଦିତ୍ୟ ସିଂ ଦେଓ ଯୋଗ ଦେଇଥିବା ବେଳେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଜ୍ଞାନୀ ଦେଓ ମଧ୍ୟ ଉପସ୍ଥିତ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ଏବଂ ତାଙ୍କ ଧର୍ମପତ୍ନୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚ ପରିଚାଳନା ବୀର ବିକ୍ରମ ସିଂ ଦେଓ କରିଥିଲେ। ଏହି କ୍ଷତ୍ରିୟ ସମାଜର ସଭାପତି ରାଜୁ ଠାକୁର, ସମ୍ପାଦକ ଅନିଲ ସିଂ, ଜଗଦୀଶ ପ୍ରତାପ ଦେଓ, ପ୍ରଦୀପ ଶେଖର ଦେଓ, ବିଜୟ କେଶରୀ, ସୌମେନ୍ଦ୍ର ଠାକୁରଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କ୍ଷତ୍ରିୟ ସମାଜର ଅଗ୍ରଗତି ସମ୍ପର୍କରେ ଆଲୋକପାତ କରିଥିଲେ। ହାବିଲଦାର କନେଷ୍ଟବଳ ସଂଘର ସମ୍ପାଦକ ମୋହନ ପ୍ରସାଦ ସିଂଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଇଥିଲେ। ସେପରି ମୁଖ୍ୟ ଅତିଥି ଶ୍ରୀ ଜିଉଦେଓ ଭାରତର ଇତିହାସ ତଥା ରାଜପୁତମାନଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ଯେଉଁ ରାଜପୁତମାନେ ଦିନେ ରାଜ୍ୟ ଶାସନର ପୁରୋଧା ଥିଲେ, ସେ ଆଜି ଆଧୁନିକ ଯୁଗରେ ନିମ୍ନଗାମୀ ହେବାରେ ଲାଗିଛି। ତାକୁ ଆମେ କିପରି ବିଶେଷ କରି ଯୁବପିଢ଼ି ଅସାମାଜିକ କାର୍ଯ୍ୟରେ ଲିପ୍ତ ନ ରହି ସମାଜ, ଜାତି ତଥା ଦେଶର ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିବା ସେ ଦିଗରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବୀର ବିକ୍ରମ ସିଂହ ଦେଓ ମଞ୍ଚ ପରିଚାଳନା କରିଥିବା ବେଳେ ସମରେନ୍ଦ୍ର ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ହେମନ୍ତ ଦିରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।